ନିଖୋଜ ହୋଇଗଲା ଇଣ୍ଡୋନେସିଆର ଯାତ୍ରୀବାହୀ ବିମାନ। ଇଣ୍ଡୋନେସିଆର ଶ୍ରୀବିଜୟା ଏୟାରଲାଇନ୍ସର ବୋଇଂ 737 ବିମାନ ଜାକାର୍ତ୍ତାରୁ ଉଡ଼ାଣ ଭରିବାର ମାତ୍ର 4 ମିନିଟ୍ ପରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିବା ଆଶଙ୍କା କରାଯାଉଛି। ବିମାନକୁ ଖୋଜିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିଲେ ମଧ୍ୟ ଏଯାଏଁ କିଛି ଖବର ମିଳିନାହିଁ। ବିମାନଟି ଜାକାର୍ତ୍ତାରୁ ବୋର୍ନିଓ ଦ୍ୱୀପ ଦେଇ ପୋଣ୍ଟିଆନକ ଯାଏଁ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଉଡ଼ାଣ ଭରିବାର ମାତ୍ର 4 ମିନିଟ୍ ଭିତରେ ବିମାନଟି 10,000 ଫୁଟ ଉଚ୍ଚକୁ ଉଠିଯାଇଥିବା ସହ ଏହାପରେ ଅଚାନକ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ବିମାନର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଜାକାର୍ତ୍ତାରୁ ପୋଣ୍ଟିଆନକ ପର୍ଯ୍ୟନ୍ତ 90 ମିନିଟ୍ ଯାତ୍ରା କରିବାର ଥିଲା, କିନ୍ତୁ ଉଡ଼ାଣ ଭରିବାର ତୁରନ୍ତ ପରେ ଏଟିସି ସହ ବିମାନର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏଥିରେ 56 ଯାତ୍ରୀଙ୍କ ସହ ଛଅ ଜଣ ବିମାନ କର୍ମଚାରୀ ଥିଲେ। ଜାକାର୍ତ୍ତାରୁ ସକାଳ 6ଟା 37 ମିନିଟ୍ରେ ଉଡ଼ାଣ ଭରିବା ପରେ 6ଟା 40ରେ ଏହା ରାଡାର ଗାୟବ ହୋଇଯାଇଥିଲା। 26 ବର୍ଷ ପୁରୁଣା ଏହି ବିମାନଟି 1994ରେ ପ୍ରଥମ ଥର ପାଇଁ ଉଡ଼ାଣ ଭରିଥିଲା। ଫ୍ଲାଇଟ୍ ରାଡାର 24ର ଟ୍ୱିଟର ପେଜ୍ରୁ ବିମାନର ଶେଷ ଲୋକେସନ୍ ନେଇ ଟ୍ୱିଟ୍ କରାଯାଇଛି। ନିଖୋଜ ବିମାନକୁ ଠାବ କରିବା ଉପରେ ନଜର ରଖାଯାଇଥିବା କୁହାଯାଇଛି। ସେପଟେ ଇଣ୍ଡୋନେସିଆ ପରିବହନ ମନ୍ତ୍ରଣାଳୟ ମୁଖପାତ୍ର ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ମୁଖପାତ୍ର ଅଦିତି ଇରାବତୀ କହିଛନ୍ତି ଯେ National Search and Rescue Agency O the National Transportation Safety Committee ମିଳିତ ଭାବେ ନିଖୋଜ ବିମାନକୁ ଖୋଜିବା ସହ ଯାଞ୍ଚ କରୁଛନ୍ତି।